ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀର କୃପା ଆପଣଙ୍କ ପରିବାର ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସଂଖ୍ୟା ଜ୍ୟୋତିଷ ବିଷୟରେ। ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ସଚେତନ ଆମକୁ ଜ୍ୟୋତିଷ ଶାସ୍ତ୍ର କରିଥାଏ ବା ଜନ୍ମ ଜାତକ କୁଣ୍ଡଳୀ ଦ୍ୱାରା ଆମେ ଶୁଭ ଅଶୁଭର ଫଳ ଜାଣିବାରେ ସକ୍ଷମ ହେଇଥାଉ। ଯେପରି ଗୋଟିଏ ଜାତକ ପ୍ରସ୍ତୁତ କରିବା ପାଇଁ ଜନ୍ମର ତିଥିର ଆବଶ୍ୟକ ରହିଛି, ଜନ୍ମ ମାସର ଆବଶ୍ୟକ ରହିଛି, ଜନ୍ମ ବାରର ଆବଶ୍ୟକ ରହିଛି, ଜନ୍ମ ନକ୍ଷତ୍ରର ଆବଶ୍ୟକ ରହିଛି, ଜନ୍ମ ଲଗ୍ନର ଆବଶ୍ୟକ ରହିଛି, ଯୋଗର ଆବଶ୍ୟକ ରହିଛି, କରଣର ଆବଶ୍ୟକ ରହିଛି। ସେହିପରି ଭାବରେ ସଂଖ୍ୟା ଜ୍ୟୋତିଷରେ ଜନ୍ମ ତାରିଖ ଦ୍ୱାରା ଭାଗ୍ୟ ନିର୍ଦ୍ଧାରଣ କରିବା, ସୁଖ ଦୁଃଖ ଭୋଗ କରିବା ଏବଂ ଆପଣଙ୍କ ରାଶି ପାଇଁ ଶୁଭ ରତ୍ନ କ'ଣ, କେଉଁ ରତ୍ନ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ, କେଉଁ ରତ୍ନ ଆପଣଙ୍କ ଜୀବନରେ ଖୁସି ଆନନ୍ଦ ଭରିବ, କେଉଁ ରତ୍ନ ଆପଣଙ୍କୁ ସୁଖୀ ଜୀବନ ଦେବ, କେଉଁ ରତ୍ନ ଧାରଣ କରିବା ଦ୍ୱାରା ଆପଣ ବେପାର କ୍ଷେତ୍ରରେ ସଫଳତା ଲାଭ କରିବେ, କର୍ମମୟ ଜୀବନରେ ଆନନ୍ଦ ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟକ୍ତିବିଶେଷ ମାନଙ୍କର ପ୍ରିୟ ପାତ୍ର ହେବେ, ବୈବାହିକ ଦାମ୍ପତ୍ୟ ଜୀବନ ଖୁସିମୟ ଆନନ୍ଦମୟ ହେବ, ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ତେଣୁ ଜନ୍ମ ତାରିଖ ଅନୁସାରେ ଆପଣଙ୍କ ପାଇଁ କ'ଣ ରହିଛି ଶୁଭରତ୍ନ, କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କ ରାଶି ପାଇଁ କେଉଁ ଗ୍ରହର ଶୁଭତା ନିତ୍ୟାନ୍ତ ଆବଶ୍ୟକ, ଏ ବିଷୟରେ ଜାଣିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ଜନ୍ମ ତାରିଖ ଅନୁସାରେ କରନ୍ତୁ ରତ୍ନ ଧାରଣ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଯେପରି ଭାଗ୍ୟଶାଳୀ ରତ୍ନ ରହିଛି, ଧନବାନ ରତ୍ନ ରହିଛି, ଶାରୀରିକ ସୁଖ ସମ୍ପନ୍ନ ପ୍ରାପ୍ତି କରିବା ରତ୍ନ ରହିଛି ଏବଂ ନିଜର ଭାଗ୍ୟକୁ ନିଜ ଦ୍ୱାରା ଆଗକୁ ବଢ଼େଇବା ପାଇଁ ଭାଗ୍ୟଶାଳୀ ବା ଭାଗ୍ୟ ରତ୍ନ ରହିଛି, ସେହିପରି ଭାବରେ ଜନ୍ମ ତାରିଖ ଅନୁସାରେ ଆପଣ ଯଦି ରତ୍ନ ଧାରଣ କରନ୍ତି, ଆପଣଙ୍କ ପାଖରେ ଆପଣଙ୍କର ଜନ୍ମ ଜାତକ ନାହିଁ, କିନ୍ତୁ ଆପଣ ନିଜର ଜନ୍ମ ତାରିଖ ଜାଣିଛନ୍ତି, ସମୟ ନାହିଁ, ମସିହା ନାହିଁ, କିନ୍ତୁ ଆପଣଙ୍କୁ ଜନ୍ମ ତାରିଖ ଜଣାଅଛି, ତେବେ ଆପଣ ନିଜ ଜନ୍ମ ତାରିଖ ଅନୁସାରେ କେଉଁ ରତ୍ନ ଧାରଣ କରିବା ଉଚିତ, ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ତିଆରି କରିବାକୁ ଚାହାନ୍ତି ବା ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହାନ୍ତି, ନିଜର ବାସ୍ତୁ ଦେଖେଇବାକୁ ଚାହାନ୍ତି, ନିଜର ବ୍ୟବସାୟ କ୍ଷେତ୍ରର ବାସ୍ତୁ, ନିଜର ଶିକ୍ଷା ଅନୁଷ୍ଠାନର ବାସ୍ତୁ, ନିଜ ମେଡିକାଲର ବାସ୍ତୁ, ନିଜ ଗୃହର ବାସ୍ତୁ, ନିଜ ଶିଳ୍ପ କ୍ଷେତ୍ରର ବାସ୍ତୁ, ନିଜର ଏଗ୍ରିକଲଚର ବାସ୍ତୁ, ଯେକୌଣସି ବାସ୍ତୁ ଯଦି ଆପଣ ଦେଖେଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜନ୍ମ ତାରିଖ ଅନୁସାରେ ରତ୍ନ ଧାରଣ କରିବା ଦ୍ୱାରା ଅନେକ ବ୍ୟକ୍ତି ଶୁଭଫଳ ପ୍ରାପ୍ତ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସଂଖ୍ୟା ଜ୍ୟୋତିଷ ହିସାବରେ ଜନ୍ମ ତାରିଖ ଅନୁସାରେ ଆପଣ କେଉଁ ରତ୍ନ ଧାରଣ କରିବା ଉଚିତ? 1 ଠାରୁ 9 ତାରିଖ ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିଲେ କେଉଁ କେଉଁ ରତ୍ନ ଆପଣଙ୍କ ପାଇଁ ଶୁଭ? 1 ତାରିଖ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, 2 ତାରିଖ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, 3 ତାରିଖ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, 4 ତାରିଖ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, 5, 6, 7, 8, 9 ତାରିଖ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। କାରଣ 1 ଠାରୁ 9 ପର୍ଯ୍ୟନ୍ତ 9ଟି ଗ୍ରହଙ୍କ ଅଧୀନରେ ଜନ୍ମ ତାରିଖ ରହିଥାଏ। ତେଣୁ ଯଦି ଆପଣଙ୍କର ଜନ୍ମ 1 ତାରିଖ, 10 ତାରିଖ, 19 ତାରିଖ ଓ 28 ତାରିଖ, 1, 9, 10, 1 ସହିତ 0 ମିଶ୍ରଣ ଦ୍ୱାରା 1ର ପ୍ରସ୍ତୁତି, 2, 8, 10, 10, 1ରେ 0 ମିଶିଲେ 1। ତେଣୁ ଯଦି ଆପଣଙ୍କର ଜନ୍ମ ତାରିଖ 1 ତାରିଖ ହେଇଥାଏ, 10 ତାରିଖ ହେଇଥାଏ, 19 ତାରିଖ ହେଇଥାଏ, 28 ତାରିଖ ହେଇଥାଏ, ତେବେ ଆପଣଙ୍କ ପାଇଁ ଶୁଭରତ୍ନ ମାଣିକ୍ୟ। ମାଣିକ୍ୟ ରତ୍ନ ଧାରଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ହୁଏ, ଧନ ବୃଦ୍ଧି ହୁଏ, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିଥାନ୍ତି। ଯଦି ଆପଣଙ୍କର ଜନ୍ମ 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖ, ତେବେ ଆପଣ ମୋତିରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ମୋତିରତ୍ନ ଧାରଣ କରିବା ଦ୍ୱାରା ଆପଣଙ୍କର କର୍ମମୟ ଜୀବନରେ ଖୁସି ଓ ଆନନ୍ଦ ମିଳିବା ସହିତ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। ଯଦି ଆପଣଙ୍କର ଜନ୍ମ 3 ତାରିଖ, 12 ତାରିଖ, 21 ତାରିଖ ଓ 30 ତାରିଖ ହେଇଥାଏ, ତେବେ ଆପଣ ପୀତ ପୁଷ୍ପରାଗ ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ଯଦି 4 ତାରିଖ, 13 ତାରିଖ, 22 ତାରିଖ ଓ 31 ତାରିଖ ଆପଣଙ୍କର ଜନ୍ମ ତାରିଖ ହେଇଥାଏ, ତେବେ ଆପଣଙ୍କ ପାଇଁ ଗୋମେଦ, ସିଲୋନି ଗୋମେଦ ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ଗୋମେଦର ଅଭାବରେ ଆପଣ ଟାଇଗର I Ratna use କରିପାରିବେ। ଯଦି ଆପଣଙ୍କର ଜନ୍ମ 5 ତାରିଖ, 14 ତାରିଖ ଓ 23 ତାରିଖ ହେଇଥାଏ, ତେବେ ଆପଣ ପାନ୍ନା ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଜନ୍ମ 6 ତାରିଖ, 15 ତାରିଖ ଓ 24 ତାରିଖ ହେଇଥାଏ, ତେବେ ଆପଣ ହୀରା ରତ୍ନ ବା ଓପେଲ ରତ୍ନ ବା ଜିର୍କନ ଧାରଣ କରିବା ଦ୍ୱାରା କର୍ମମୟ ଜୀବନ, ଆର୍ଥିକ ସ୍ଥିତି, ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଯଦି ଆପଣଙ୍କର ଜନ୍ମ 7 ତାରିଖ, 16 ତାରିଖ ଓ 25 ତାରିଖ ହେଇଥାଏ, ତେବେ ଆପଣଙ୍କ ପାଇଁ ଲହସୁନିଆ କ୍ୟାଟ୍ସ I ରତ୍ନ ବୈଦୁର୍ଯ୍ୟମଣି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଯଦି ଆପଣଙ୍କର ଜନ୍ମ 8 ତାରିଖ, 17 ତାରିଖ ଓ 26 ତାରିଖ ହେଇଥାଏ, ତେବେ ଆପଣ ନୀଳା ରତ୍ନ, ନୀଲମ ରତ୍ନ, କାକା ନୀଲ, ବ୍ଲୁ ସଫାୟାର, ବ୍ଲୁ ଆକ୍ୱାମେରିନ୍ ରତ୍ନ ଧାରଣ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଜନ୍ମ ତାରିଖ 9 ତାରିଖ ହେଇଥାଏ, 18 ତାରିଖ ହେଇଥାଏ, 27 ତାରିଖ ହେଇଥାଏ, ତେବେ ଆପଣ ମୁଙ୍ଗା ରତ୍ନ ବା ରକ୍ତ ପ୍ରବାଳ ଧାରଣ କରିବା ଦ୍ୱାରା ଅନେକ ଶୁଭ ଫଳ ଲାଭ ହେଇଥାଏ। ତେଣୁ ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଆପଣ ଯଦି ରତ୍ନ ଧାରଣ କରନ୍ତି, ତେବେ ସେ ରତ୍ନକୁ ଶୋଧନ କରିବେ, ପ୍ରାଣ ପ୍ରତିଷ୍ଠିତ କରିବେ, ସଂକଳ୍ପ କରିବେ ଏବଂ ମୁଦ୍ରିକାକୁ ଗ୍ରହ ଆରାଧ୍ୟ ଦେବାଦେବୀଙ୍କ ଅନୁସାରେ ପୂଜନ କରିବେ, ତେବେ ନିଶ୍ଚିତ ଭାବରେ ଧାରଣ କରିବା ଦ୍ୱାରା ଅନେକ ଶୁଭ ଫଳ ଲାଭ ହେଇଥାଏ। କିନ୍ତୁ ରତ୍ନ ପରୀକ୍ଷା କରି ଧାରଣ କରିବେ, ଶୋଧନ କରି ଧାରଣ କରିବେ, ସଠିକ ରତ୍ନ ଧାରଣ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।